ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 5 ଆଗ ପଛ ଜାଣିବା, ଏହି ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ମଝି କୋଠରୀରେ ଥିବା ସଂଖ୍ୟା ଗୁଡ଼ିକର ଠିକ୍ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। କ'ଣ କହୁଛି ପିଲାମାନେ ନା, ମଝି କୋଠରୀରେ ଥିବା ସଂଖ୍ୟା ଗୁଡ଼ିକର ଠିକ୍ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତ ପିଲାମାନେ ଦେଖ, ଆମେ ଏଇ ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତ ପିଲାମାନେ, ଏଠି ଗୋଟେ କଥା କହି ରଖେ ତୁମକୁ। ଦେଖ, ଯେତେବେଳେ ତୁମେ କୌଣସି ସଂଖ୍ୟାର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ, ଯେଉଁ ସଂଖ୍ୟା ଦିଆଯାଇଛି ପିଲାମାନେ, ତା ଦେହରେ 1 ମିଶାଇ ଦେବ ବା ଯୋଗ କରିଦେବ। କେତେ ହେବ? ଏଠି 111 ଅଛି, ମନେକର ଏଠାରେ 111 ଅଛି, 1 ଦେଇଦେଲେ କେତେ ହେଲା? 112 ହେଇଗଲା। ସେଇଭଳି ଯେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କହିବା ପାଇଁ କହିବ, ତୁମେ ଯେଉଁ ସଂଖ୍ୟା ଦେଇଛି, ମୋତେ 111 ଦେଇଛି, ତାଠାରୁ 1 ତୁମେ ବିୟୋଗ କରିଦେବ, ହେଲେ କେତେ ଆସିଯିବ? 110 ଆସିଯିବ। ପିଲାମାନେ ବୁଝିପାରୁଛ? ସେଭଳି ଭାବେ ଆମେ ଲେଖିବା ଏବଂ କରିବା। ଦେଖ, 111, 111ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 1 କମାଇଦେବା, 100। ଯଦି ଆମେ ସେଇ 101ରେ ମିଶାଣ 1 ଯୋଡ଼ିଦେବା, ତାହେଲେ କେତେ ହେଇଯିବ? 102। ତୁମେ ଏଠାରେ 102 ଲେଖିଦେବ। ତାପରେ ଦେଖ, 239। 239ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 238। ତାପରେ ଦେଖ, ତାପରେ 239ର ପରବର୍ତ୍ତୀ ସଂଖ୍ୟା 240। 330, 330, 330ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 329, 329। 330ର ପରବର୍ତ୍ତୀ ସଂଖ୍ୟା କେତେ ଆସିବ? 331। 400, 400ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ଆସିବ ପିଲାମାନେ ନା 399। ସେଭଳି 400ର ପରବର୍ତ୍ତୀ ସଂଖ୍ୟା କେତେ ଆସିବ? 401। 599, 599ର ପରବର୍ତ୍ତୀ ସଂଖ୍ୟା କେତେ ଆସିବ ପିଲାମାନେ? 598। 599ର ପରବର୍ତ୍ତୀ ସଂଖ୍ୟା କେତେ ଆସିବ? 600। ଏଠାରେ ତମେ ଲେଖିଦେବ। ତାପରେ ଦେଖ ପିଲାମାନେ, 669। 669ର ପରବର୍ତ୍ତୀ ସଂଖ୍ୟା କେତେ ଆସିବ? 670। ସେଭଳି 669ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ଆସିବ? 668। ହେଲେ କି ପିଲାମାନେ, ଏଇଭଳି ଭାବରେ ତୁମେ ଏଠାରେ ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 1 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଖାଲି ଥିବା ସ୍ଥାନ ପୂରଣ କର। ଖାଲି ଥିବା ସ୍ଥାନ ପୂରଣ କରିବା। କ ନମ୍ବର 101, 102, ତାପରେ କେତେ ଆସିବ? 103, 104, 105। ହେଲା କି ପିଲାମାନେ? ତାପରେ ଦେଖ ଖ ନମ୍ବର 209। 209 ପରେ କେତେ ଆସିବ? 210, 211। 211 ପରେ କେତେ ଆସିବ? 212, ତାପରେ 213। ତାପରେ ଦେଖ ଗ ନମ୍ବର କେତେ ଅଛି? 340 ଅଛି। ତା ପୂର୍ବରୁ କେତେ ଆସିବ? 339। 340 ପରେ କେତେ ଆସିବ? 341, ତାପରେ 342, ତାପରେ ତୁମର 343 ଅଛି। ତାପରେ ଘ ନମ୍ବର ଦେଖ କ'ଣ ହେବ, କ'ଣ ହେବ ପିଲାମାନେ? ଦେଖ, 550ର ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା, ଯେପରି 504, 503, 502, 501। ତ ପିଲାମାନେ, ଲେଖିଦେଲ ପିଲାମାନେ? ବୁଝିପାରୁଛ ପିଲାମାନେ? କରିଦେଲ? ତ ପିଲାମାନେ, ତୁମର 2 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ଦେଖ, ନିମ୍ନଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। ତଳଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା। ହେଲା କି ପିଲାମାନେ? କ ନମ୍ବର ଦେଖ, 608। 608ରୁ 612 ମଧ୍ୟରେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା, ଯେପରି 608 ପରେ 609, 610, 611, ତାପରେ 612 ଆସିଲା ତୁମର। ତାପରେ ସେଭଳି ଖ ନମ୍ବର କରିବା, 888, ତାପରେ କେତେ ହେବ? 889, 890, 891, ତାପରେ କେତେ ଆସିବ? 892। ତାପରେ ଦେଖ ଗ ନମ୍ବର, 297 ପରେ କେତେ ଆସିବ? 298, 299, 300, 301। ହେଲା କି ପିଲାମାନେ? ତାପରେ ଦେଖ ଘ ନମ୍ବର, 101, 102, 103, 104, ତାପରେ ଆସିଲା ତୁମର 105। ଏଇଗୁଡ଼ିକ ହେଉଛି ତୁମର ସବୁ ମଧ୍ୟବର୍ତ୍ତୀ ସଂଖ୍ୟା। ହେଲା କି ପିଲାମାନେ? ମଧ୍ୟବର୍ତ୍ତୀ ସଂଖ୍ୟା ଏଗୁଡ଼ିକ ହେଉଛି ତୁମର ପିଲାମାନେ ମଧ୍ୟବର୍ତ୍ତୀ ସଂଖ୍ୟା। ହେଲା କି ପିଲାମାନେ? 108ରୁ 112 ମଧ୍ୟରେ ଏଗୁଡ଼ିକ ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ, ଜାଣିପାରୁଛ ପିଲାମାନେ? ତ ପିଲାମାନେ, 3 ନମ୍ବର କରିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ ତୁମର 4 ନମ୍ବର ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳ ଲିଖିତ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ସାନରୁ ବଡ଼ ଓ ଅର୍ଦ୍ଧକ୍ରମ ବଡ଼ରୁ ସାନରେ ସଜାଅ। ଅର୍ଦ୍ଧକ୍ରମରେ କ'ଣ କରିବ ପିଲାମାନେ? ଦେଖ, କ ନମ୍ବର କ'ଣ କରିବ? ଅର୍ଦ୍ଧକ୍ରମ କହିଲେ ସାନରୁ ବଡ଼କୁ ସଜେଇବ। ତ ପିଲାମାନେ ଦେଖ, ଏଠି କେଉଁ କେଉଁ ସଂଖ୍ୟା ସବୁ ଦିଆଯାଇଛି ଦେଖ। 305, 301, 303, 302, 304। ସାନରୁ ବଡ଼ କହିଛି। ତ ଏଇ ସଂଖ୍ୟା ମଧ୍ୟରେ ସବୁଠାରୁ ସାନ କିଏ? 301 ନା ନାଇଁ? ତ ସେଇଭଳି ଭାବରେ ଆମେ ଲେଖିବା। କେଉଁଭଳି ଭାବରେ ଦେଖ, 301 ପରେ 302, ତାପରେ 303, ତାପରେ 304, ତାପରେ 305। ହେଲା କି? ଏଇଭଳି ଭାବରେ ତୁମେ ଲେଖିବ। କ'ଣ ଲେଖିବ ଦେଖ, 301, କ ନମ୍ବର ଉତ୍ତର ଦେଖ, 301, 302, 303, 304, 305। ହେଲା କି ପିଲାମାନେ? ତାପରେ ପିଲାମାନେ ଖ ନମ୍ବର ଦେଖ, 699, 701, 703, 702, 700। ଏହାକୁ ମଧ୍ୟ ଆମେ ଉର୍ଦ୍ଧ୍ୱକ୍ରମରେ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ? 699, 700, 701, 702, 703। ତାପରେ ଦେଖ ପିଲାମାନେ, ଗ ନମ୍ବର, 294, 292, 293, 291, 295। ଏହାକୁ ମଧ୍ୟ ଆମେ ସେଇଭଳି ଭାବରେ କ'ଣ କରିବା ନା ଉର୍ଦ୍ଧ୍ୱକ୍ରମରେ ସଜେଇ ଲେଖିବା। ଉତ୍ତରଟି କ'ଣ ହେବ? 291, 292, 293, 294, 295। ଏଇଭଳି ଭାବରେ ତୁମେ ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଦେଖ, ଅର୍ଦ୍ଧକ୍ରମରେ ସଜେଇ ଲେଖିବା। କ ନମ୍ବର ଦେଖ, 468, 465, 464, 467, 466। ତାହେଲେ ପିଲାମାନେ, ଏହାକୁ ଆମେ ଅର୍ଦ୍ଧକ୍ରମରେ ଲେଖିବା। କେଉଁ ଭଳି ନା ବଡ଼ରୁ ସାନ ଲେଖିବା। ତାହେଲେ କ ନମ୍ବର ଉତ୍ତରଟି କ'ଣ ଲେଖିବ ଦେଖ, 468, 467, 466, 465, 464। ଏଭଳି ଭାବରେ ଉତ୍ତରଟି ଲେଖିଦେବ। ତାପରେ ପିଲାମାନେ ଖ ନମ୍ବର ଦେଖ, 591, 593, 595, 592, 594। ତ ପିଲାମାନେ, ଏହାକୁ ଯଦି ଆମେ ପ୍ରଥମେ ବଡ଼ ସଂଖ୍ୟା, ତାପରେ ଟିକେ ସାନ, ତାପରେ ଟିକେ ସାନ, ତାପରେ ଟିକେ ସାନ, ଏଇଭଳି ଭଳି ଲେଖିବା। ପ୍ରଥମେ ଲେଖିବ 595, ତାପରେ 594, ତାପରେ ତୁମର ହେବ 593, ତାପରେ ହେବ ତୁମର 592, ତାପରେ ହେବ ତୁମର 591। ତାପରେ ପିଲାମାନେ ଗ ନମ୍ବର ଦେଖ, 707, 709, 710, 708, 711। ତାହେଲେ ପିଲାମାନେ, ଏହାକୁ ମଧ୍ୟ ଆମେ ଅର୍ଦ୍ଧକ୍ରମରେ ସଜେଇ ଲେଖିବା। କ'ଣ ହେବ ଦେଖ, 711, 710, 709, 708, 707। ଏଇଭଳି ଭାବରେ ତୁମେ ଏଠାରେ ଲେଖିଦେବ। ପିଲାମାନେ ଲେଖିଦେଲ? ପିଲାମାନେ କରିଦେଲ? Very good. ତ ପିଲାମାନେ, ତୁମର 4 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ଦେଖ, ରାଜୁ, ରୀତା, ମିତା ଓ ଜୋସେଫ ତାସ ନେଇ ସଜେଇବା କାମ କରୁଥିଲେ। ତିନୋଟି ଲାଗି ଲାଗିଥିବା ସଂଖ୍ୟାକୁ ନେଇ ଗୋଟିଏ ଲେଖାଏଁ ସେଟ୍ ତିଆରି କରୁଥିଲେ। ପ୍ରତ୍ୟେକଙ୍କ ପାଖରେ 6 ପଟ ଲେଖାଏଁ ତାସ ରହୁଥିଲା। 6 ପଟ ତାସକୁ ନେଇ ଦୁଇଟି ଲେଖାଏଁ ସେଟ୍ କରିବେ। ପ୍ରତ୍ୟେକ ପିଲାର ଦୁଇଟି ଯାକ ସେଟ୍ର ମଧ୍ୟବର୍ତ୍ତୀ ସଂଖ୍ୟାଟି ଅନ୍ୟ ପାଖରେ ରହିଯାଇଛି। ଚିତ୍ର ଦେଖି କିଏ କେଉଁ କେଉଁ ତାସ ପାଇବେ ଓ କେଉଁ ତାସ କାହାକୁ ଦେବ ଲେଖ। ତ ପିଲାମାନେ ଦେଖ, ରୀତା ପାଖରେ କେଉଁ କେଉଁ ତାସ ଗୁଡ଼ିକ ଅଛି ଦେଖ, 211, 207, 274, 272, 213, 269। ସେଭଳି ରାଜୁ ପାଖରେ 219, 291, 284, 221, 252, 286। ତାପରେ ଦେଖ, ସେଇଭଳି ଜୋସେଫ ପାଖରେ 206, 285, 273, 251, 208, 253।
ତାପରେ ଦେଖ ପିଲାମାନେ, ମିତା ପାଖରେ କ'ଣ ଅଛି ଦେଖ। 290, 268, 212, 292, 270, 270, ଏସବୁ ତାସ ଗୁଡ଼ିକ ଅଛି। ତ ପିଲାମାନେ ଦେଖ, ତାପରେ ଦେଖ, ଏବେ ତଳ ସାରଣୀର ଖାଲି ଘର ପୂରଣ କରିବା। ଏଥର ଦେଖ ପିଲାମାନେ, ପିଲାଙ୍କର ନାମ ଜୋସେଫ, ରୀତା, ମିତା, ରାଜୁ। କେଉଁ କେଉଁ ସଂଖ୍ୟା ପାଇଛି ଦେଖ। ଜୋସେଫ କେଉଁ କେଉଁ ସଂଖ୍ୟା ପାଇଛି ଦେଖ। 206, 273, 208, 285, 251, 253, 253। ତାପରେ ତୁମର ରୀତା କ'ଣ ପାଇଛି ଦେଖ, ଲେଖିବ ଏଠାରେ। କ'ଣ ଲେଖିବ ଦେଖ। 211, 274, 213, 207, 272, 269। ତାପରେ ମିତା। ମିତା କେଉଁ କେଉଁ ସଂଖ୍ୟା ପାଇବ ଦେଖ ଏଠାରେ। 290, 212, 270, 268, 292, 220। ସେଭଳି ରାଜୁ କ'ଣ ପାଇଛି ସଂଖ୍ୟା ଗୁଡ଼ିକ ଦେଖ, ଏଠାରେ ଲେଖିବ। କ'ଣ ଲେଖିବ ଦେଖ। 219, 291, 284, 211, 221, 252, 286। ଲେଖିଦେଲ ପିଲାମାନେ। ତାପରେ ଦେଖ, କାହାକୁ କେଉଁ ସଂଖ୍ୟା ଦେବ, କାହାକୁ କେଉଁ ସଂଖ୍ୟା ଦେବ, ଏଟା ତୁମେ ଲେଖିବ। କ'ଣ ଲେଖିବ ଦେଖ। ରୀତାକୁ 273 ଦେବ, ରାଜୁକୁ 285 ଦେବ। କାହା ପାଖରୁ କେଉଁ ସଂଖ୍ୟା ଆଣିବ, ତାହେଲେ କ'ଣ ଲେଖିବ ଦେଖ। ରାଜୁ ପାଖରୁ 252 ଆଣିବ, ରୀତା ପାଖରୁ ଆଣିବ 207। ଏଟା ଲେଖିଦେଲ। ତାପରେ ଦେଖ, ତାପରେ ରୀତା। ରୀତା କାହାକୁ କେଉଁ ସଂଖ୍ୟା ଦେବ ଦେଖ। ଜୋସେଫକୁ 207 ଦେବ, ମିତାକୁ 269 ଦେବ। ତାପରେ ତୁମର ରୀତା କାହାଠାରୁ କ'ଣ ଆଣିବ ଦେଖ, ଏଠି ତୁମେ ଲେଖିବ। କ'ଣ ଲେଖିବ? ମିତା ପାଖରୁ 212, ଜୋସେଫ ପାଖରୁ 273। ଏହାକୁ ତୁମେ ଏଠାରେ ଲେଖିଦେବ। ତାପରେ ଦେଖ, ମିତା। ମିତା କାହାକୁ କେଉଁ ସଂଖ୍ୟା ଦେବ ଦେଖ। ରୀତାକୁ 212 ଦେବ, ରାଜୁକୁ 220 ଦେବ। ସେଭଳି କାହା ପାଖରୁ କେଉଁ ସଂଖ୍ୟା ଆଣିବ ଦେଖ। କାହା ପାଖରୁ କେଉଁ ସଂଖ୍ୟା ଆଣିବ ଦେଖ। ମିତା କାହା ପାଖରୁ କେଉଁ ସଂଖ୍ୟା ଆଣିବ ଦେଖ। ରାଜୁ ପାଖରୁ 291 ଆଣିବ, ରୀତା ପାଖରୁ 269 ଆଣିବ। ତାପରେ ପିଲାମାନେ ଦେଖ, ରାଜୁ। ରାଜୁ କାହାକୁ କେଉଁ ସଂଖ୍ୟା ଦେବ ଦେଖ। ରାଜୁ କାହାକୁ ଦେବ ଦେଖ। ଜୋସେଫକୁ 252 ଦେବ, ମିତାକୁ 291 ଦେବ। କାହା ପାଖରୁ ଆଣିବ ରାଜୁ ଦେଖ। ଜୋସେଫ ପାଖରୁ 285 ଆଣିବ, ମିତା ପାଖରୁ 220 ଆଣିବ। ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ପିଲାମାନେ ଏହାକୁ ଲେଖିଦେବ। ହେଲେ କି ପିଲାମାନେ ଲେଖିଦେଲ? ପିଲାମାନେ କରିଦେଲ, ଭେରି ଗୁଡ୍। ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ତମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଭିଡ଼ିଓଟି ଶେଷ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.